ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହଁ, ନମସ୍କାର। ତ ନମସ୍କାର ସମସ୍ତେ ନେବେ ଆସନା। ହଁ, ନମସ୍କାର, ନମସ୍କାର। ତ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ମୋ ଭଏସ୍ରୁ ଜାଣୁଥିବେ, ମୋ ଦେହ ଜମା ଭଲ ନାହିଁ। ମୋତେ କାଲି ରାତିରେ ପୁରା ଜୋରେ ଜ୍ୱର ହେଇଯାଇଛି। ତ ଆମମାନେ ସେଥିପାଇଁକା ଆଜି ତ ସୋମବାର ଆଉ ତ ଖାଉଛୁ। ଦେଖନ୍ତୁ, ବହୁତ ଟାଇମ୍ ହେଲାଣି ଘୁଗୁନି ଖାଇନଥିଲି। ମୁଁ କହିଲି, ରଶ୍ମିତା, ଆମେ ଘୁଗୁନି ମୁଢ଼ି ଖାଇବା। ତ ଏଠି ଘୁଗୁନି ମୁଢ଼ି ରଶ୍ମିତା ଏଠି ଦେଖନ୍ତୁ, ଜ୍ୱର ଥଣ୍ଡା ହେଇଛି ବୋଲି ମୋର ନାଲି ଚାହା, ବିସ୍କୁଟ୍ ଆଉ ମିକ୍ସଚର୍ ଆଉ ଏଠି ବରା ଚପ୍, ତ ଏମିତି ସବୁ ଅଛି, ଆମମାନେ ଖାଉଛୁ। ଆମ ସହିତ ସାହୁନ ବି ଅଛି, କିନ୍ତୁ ଲକି ସେ ନାହିଁ, ଦାଣ୍ଡ ଆଡ଼କୁ କୁଆଡ଼େ ଯାଇଛି। ତାକୁ ଫୋନ୍ କଲେ ଫୋନ୍ କାହିଁ ଉଠଉନି। ମୁଁ କହିଲି ଆମେ ଖାଇଦେବା, ସେ ଆସିଲା ପରେ ଯାଇ ଖାଇବା, କାହିଁକିନା 10ଟା 15 ହେଇଗଲାଣି। ତ ଚାଲନ୍ତୁ, ଜଣେନି ଆଜିର ବ୍ଲଗ୍ଟି କେମିତି କ'ଣ ହେବ। ଯଦି ବ୍ଲଗ୍ଟି ଭଲ ଲାଗେ ତ ଭିଡ଼ିଓ ଶେଷରେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଜି ଚୁଟି ମୁଁ ଜମା ଟେକିନି ମୋ ଚୁଟି କେୟାର, କାହିଁକିନା ଇନଷ୍ଟା କିଛି ବନଉଥିଲି। ଭାଇ, ଜ୍ୱର ରୋଗ ଯାହା ବି ହଉ, ସବୁ ଜିନିଷ ତ ବନେଇବା ପାଇଁ ପଡ଼ିବ। ଇଚ୍ଛା ହେଉନି ଫିର୍ ବି ପଦେ କାହା ସହିତ କଥା ହେବା ପାଇଁ, ଚିଡ଼ଚିଡ଼ ଲାଗୁଛି। ରାତି ସାରା ବି ଭଲସେ ଶୋଇନି ମୁଁ। ତ ତଥାପି ସେଥିରେ ଚେଷ୍ଟା କରୁଛି କି ଆଜି ବ୍ଲଗ୍ଟା ଯେମିତି ଯାହା ହଉ 15-20 ମିନିଟ୍ର ନିହାତି ବନେଇକି ଆପଣମାନଙ୍କୁ ସେୟାର କରିବି, ଆଜିର ଦିନଟି କେମିତି କ'ଣ କଟୁଛି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଖାଇଦେବା, ତାପରେ କଥା ହେବା। ଅଗଣାରେ ଖାଉଛୁ। ଦେଖନ୍ତୁ ସାହୁନ କେମିତି କରିଛି ଯେ ଘୁଗୁନି ଖା ମଡ଼େଇକି ଏଥିରେ। ନେ ନେ କାଳୁ। ତ କେଉଁମାନଙ୍କୁ କେମିତି ଭଲ ଲାଗେ ମୋତେ କମେଣ୍ଟ କରିବ। ମୋତେ ତ ଏମିତି ସ୍ପୁନରେ ବି ଖାଇବା ପାଇଁ ଭଲ ଲାଗେନି, ହାତରେ ଭଲ ଲାଗେ। ହାତ କିଏ ହେଉଛି ଆଉ ଖାଇବା ଏମିତି। ମୁଢ଼ି ଗୁଡ଼ା ସିପି ଯାଇଛି। ତମ ଘରଠୁ ଯାଇଥିଲା ସେଇଦିନ ନା ଝିଅ?
ନାଇଁ।
ଆଉ?
ଇଏ ଦିଟା ଆଣିଥିଲେ।
କିଣିକି।
ତୁ ଏଇଠି ବରା ନଉନୁ, ଖାଇବୁ।
ବରା ଖା, କୋଉ ହାତ ମାରେ ନା ମୋ ଦେହରେ।
ନେ ନେ ବରା।
ନାଇଁ, ସେ ମୁଁ ଯୋଉ ଖାଇବି ସେ କୁଟେଇକି ଖାଇବ। ହଁ, ନେ, ହଁ ନେ, ଖାଇଦିଏ ଲୋ। ଚାଲ, ତମେମାନେ ଖାଇଦେବା। ଏ ରହିଲା ଆମର ଚା, ମିକ୍ସଚର୍, ଏଥିରେ ବରା ଚପ୍। ଟାଇମ୍ ଆସିକି ହେଲାଣି ଝିଅ, କେତେ ଟାଇମ୍ ହେଲାଣି ଦେଖିଲୁ? ଟାଇମ୍ ଆସିକି 12:30 ହେଲାଣି। ମୋ ତ ଜ୍ୱର ମାନେ ପ୍ରବଳ ଜୋରେ ଜ୍ୱର ଆସିଲାଣି ମୋତେ। ତ ପ୍ରବଳ ଜୋରେ ଜ୍ୱର ଆସିଲାଣି, ମୁଁ କିଛି ବି ତ କଥା ବି ଜମା କହିବା ପାଇଁ ଇଚ୍ଛା ହେଉନି। କଥା କହିଲା ମାନେ ମୋତେ ବାନ୍ତି ଦେଖାଉଛି। କିଏ କି ଝିଅ କିଏ ତ ବାନ୍ତି ଦେଖାଉଛି ମୋତେ। ତ ଏମିତିରେ ଜ୍ୱର ହେଲେ ବି ମୁଁ ଟିକେ ବାଉଳି ଚାଉଳ ହୁଏ। କେମିତି କ'ଣ ଆଜି ଦିନଟା ବ୍ଲଗ୍ କରିବି, ମୋତେ ବଡ଼ ଟେନସନ୍ ହେଇଯାଉଛି। ଆଉ ବ୍ଲଗ୍ ବି ନ ବନେଇଲେ ଭଲ ଲାଗୁନି। କାଶ ବାବୁ ଥାନ୍ତା ଯଦି ଆଜି ମୋତେ ଟିକେ ହେଲ୍ପ କରିଥାନ୍ତା, ସେ ବନେଇ ଦେଇଥାନ୍ତା। ମୋ ପୁଅ କାଲି ଥିଲା, ମୋତେ ବହୁତ ହେଲ୍ପ କରିଥିଲା। ମୋ ଯେଉଁଦିନ ସିଏ ଥାଏ ନା, ମୋତେ ମିନିମମ୍ 4ରୁ 5 ମିନିଟ୍ ଏକ୍ସଟ୍ରା ଭିଡ଼ିଓ ମିଳିଯାଏ, ସିଏ ବନେଇ ଦିଏ, ତାକୁ କହିବାକୁ ପଡ଼େନି। ସେ ଫାଷ୍ଟ ଫାଷ୍ଟ ଟିକେ ଲାଜୁ କରୁଥିଲା, ଏବେ କିନ୍ତୁ ବହୁତ ସୁନ୍ଦର, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ବ୍ଲଗ୍ ବନଉଛି। ଏଇନା କାଲି ମୋର ଯେତେବେଳେ ଜ୍ୱର ଆସିଲା, କହିଲା, ମାମା, ତୋର ଜ୍ୱର ଆସିଲାଣି, ଆମେ ସବୁ ଏବେ କ'ଣ କରିବୁ କହିକି ମନ ଦୁଃଖ କରିକି ରାତିରେ ଆଉ ଖାଇଲାନି, ଶୋଇପଡ଼ିଲା। ସବୁବେଳେ କହିବ, ମୋ ମାମା ହେଲା ଆମ ଘରର ଗହଳି, ମୋ ମାମା ଶୋଇପଡ଼ିଲେ ଆମ ଘର ଗହଳି ନାହିଁ। ତ ଆକ୍ଚୁଆଲି ମୁଁ ବସିଛି, ଖାଇକି ଆସିକି ସେମିତି ବସିଛି। କିଛି ବେଶୀ ରୋଷେଇବାସ ହେଇନି, ସୋମବାର ଯେହେତୁ ସାଧା, ତ ଭଜା ଭଜି ଏମିତି ଡାଲି ବାଲି କ'ଣ ହେଇଛି। ମୁଁ କହିଲି କି ରଶ୍ମିତାକୁ, ମୁଁ କହିଲି ମୁଁ ଖାଇବିନି, ମୁଁ ସଜ ଭାତ ମତଲବ ପାଣି ପୂରେଇକି ସେଥିରେ ଲେମ୍ବୁ ଫେମ୍ବୁ ଭାଙ୍ଗିକି ଖାଇବି, ମୋ ପାଇଁ କିଛି କରିବୁନି। ତ କାମ ତ ଆଜି କିଛି କରିନି ମୁଁ, ସକାଳୁ ଯାହା ଯେତିକି କରିଥିଲି ସେତିକି ବାସ୍ କାମ। ଆଉ ବାକି ଘରୁ ଗୋଟେ ନୂଆ ସଦସ୍ୟ ଆସିଛି, ତାକୁ ମୁଁ ଆପଣମାନଙ୍କୁ ଦେଖେଇନି। ଚାଲନ୍ତୁ, ତାକୁ ବି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିକି ଖୁସି ହେବେ କି ଦୁଃଖ କରିବେ ମୁଁ ଜାଣିନି। ଚାଲନ୍ତୁ, ଦେଖାଉଛି, ଦେଖ। ଏପଟେ ଗୋଟେ ଛୁଆକୁ ଦେଖନ୍ତୁ, ଭାତ ଡାଲି ଖାଇକି ମୁହଁ ଯାକ କେମିତି ବାଲୁ ବାଲୁ କରିଛି। ନମ ହେଇଗଲ, ଜି କର, ଜି କର, ଜି କର, ଜି କର, ହାଇ କର, ଜି। କ'ଣ ଏଇ ପାଣି କ'ଣ ଏମିତି ବେସିନ ଭିତରେ ଫୁଲ କରିଛି ପାଣି? ପାଣି ତ ନ ଅଯଥା ସାରେ ନା, ଲକ୍ଷ୍ମୀ ଛାଡ଼ିଯିବେ ଘରୁ। ଝିଅ, ପାଣି ଟ୍ୟାପରେ କ'ଣ ଯାଉନି?
ଚୁପ୍, ଦୁଷ୍ଟ ବାଳୁ। ଦେଖନ୍ତୁ କେମିତି ପାଣି ଭର୍ତ୍ତି କରିଛି ଏଥିରେ ବେସିନରେ। ଲୁଗାପଟା ପିନ୍ଧିକି ରେଡ଼ି ହେଇଗଲି। ଆକ୍ଚୁଆଲି ମୁଁ ଖାଇବା ପାଇଁ ଯାଉଥିଲି। ଆଉ ତ ଯେଉଁ ଝିଅ କାଲି ଆସିଥିଲେ ତୋରଣୀ ଖାଇ, ତ ଆପଣ ତାଙ୍କୁ ଦେଖିନି, ବାସ୍ ଏନଗେଜମେଣ୍ଟରେ ଆପଣ ଦେଖିଥିବେ। ତ ଝିଆରୀ, ତ ତାଙ୍କର ଆଜି ଧାନ ଅନୁକୂଳ, ଦିଦି ଡାକି ଦେଇକି ଗଲେଣି। ଆଉ ମୁଁ କହିଲି ଆସିଲେ ଖାଇବି, ଯାଉଛି ଆଗେ କରିଦେଇକି ଆସିବି ଧାନ ଅନୁକୂଳ। ସମସ୍ତେ ଏକାଠି ହେଲେଣି, ହୁଳହୁଳି ବି ଶୁଭିଲାଣି। କେମିତି ଏକୁଟିଆ ଯିବି? ଲକି ଯାଇଥାନ୍ତା, ଲକି ଆଜି ତାଙ୍କ ଘରେ। ଚପଲ ବି ଦେଖେ, ଚପଲ ବି ମୋର। ମେଡ଼ିସିନ ଭାଇ ଆଣିକି ଏବେ ସାଙ୍ଗେ ସାଙ୍ଗେ ଆସିଲେ, କହିଲେ କି ମେଡ଼ିସିନ ଖାଇବ। ମେଡ଼ିସିନ କ'ଣ ଖାଇବି? ଯାଉଛି କାମ ସାରିଦେଇ ଆସେ, ତାପରେ ଯାଇକି ଯା।
ଏଇଠି ଆଇଲା କାକୁଡ଼ି ଭାଇ ଆଇଲା କାକୁଡ଼ି।
ଆସ ଆସ, ଇଆଡ଼େ ଆସ। ଆରେ କହିଦେଲୁ ପୁରୀ ତ ଗାଁ ରହିଛ।
ତ ମୁଁ 9:30ରେ ଆପଣମାନଙ୍କ ସହିତ ଲାଷ୍ଟ ଟାଇମ୍ କଥା ହେଇଥିଲି, ଯେତେବେଳେ ମୋତେ ସକାଳ ଟାଇମ୍ଟା ଯେହେତୁ ଖାଇସାରିବା ପରେ ବହୁତ ଜୋରେ ଥଣ୍ଡା ଲାଗୁଥିଲା, ଥଣ୍ଡା ହେଇଥିଲା। ତାପରେ ଏଇ ଭିଡ଼ିଓଟା ମୁଁ ସୁଟ୍ କଲି। ଆକ୍ଚୁଆଲି ଯେତେବେଳେ ମୁଁ ଧାନ ଅନୁକୂଳ ପାଇଁ ଗଲି, ତ ସେତେବେଳେ ସୁଟ୍ କଲି। ସେତେବେଳେ ଟାଇମ୍ ସେ 2ଟା ହେଇଥିଲା ଆଉ ଯାଇକି ପହଞ୍ଚିଲି। ତାପରେ ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିବେ। ତ କିଛି କିଛି ଜାଗାରେ ମ୍ୟୁଟ୍ କରିନେଇଛି, କାହିଁକିନା ଯେହେତୁ ଆମେ ଲେଡ଼ିଜ୍ ମାନେ ଅଛୁ, ତ ଗହଳି ବହୁତ ହେଇଥାଏ।
ଆଠଟା କଣ କରିଛ ମାଇଁ? ଆଠଟା ହେଲା, ଗୋଟେ ସୁତା ଲୁଚେଇ ଦେ। ଆଠଟା ହେଲାନି? ଗୋଟେ ସୂତା ଲୁଚେଇ ଦଉନ ଏଇଠିକି। ସାତଟାରେ ହବନି। ଗୋଟେ ସୂତା ଥାଉ, ଗୋଟେ ସୂତା ଏଇଠିକି ଲୁଚେଇ ଦିଅ। ଲୁଚେଇ ଦେଲେ ହେଇଯିବ। ହେଇଠି ଲୁଚେଇ ଦେଲେ, ଏପଟୁ କରିଦଉନ। କରିଦେଲେ ହଁ, ହେଲା ସାତଟା।
ଦିଟା।
ଆଉ ଜଣେ ଧରିଲେ ହବ।
ଗୋଟେ ଛୋଟ, ଗୋଟେ ବଡ଼।
ଟିକେ ଯାହା ହବ।
ଘରେ ବହୁତ।
ଲଗେଇ ସାରିକି ମତେ ଟିକେ ଦବ, ଆଉ ଗୋଟେ ଲୋକ ନାହିଁ ଲଗେଇବାକୁ। ମୁଁ ମାଉସୀ ଆସିଲେଣି।
ତ ଖାଲି ଅଳତା ଟିକେ ରହୁଛି କି ଆଉ କଣ?
ଅଳତା, ଅଳତା, ଆଜି ଖାଲି ଅଳତା।
ତ ଯେତିକି ଆପଣମାନେ ଦେଖିଥିବେ, ଯେତିକି ସାଉଣ୍ଡ ଦେଇପାରିଛି, ଯେତକ ସାଇଲେଣ୍ଟ ଲାଗୁଛି, ତ ସେଇ ଜାଗା ଗୁଡ଼ାକ ମୁଁ ସାଉଣ୍ଡ ଦେଇଛି ଆଉ ବାକି ଜାଗା ଗୁଡ଼ା ମ୍ୟୁଟ୍ କରିଦେଇଛି। ତ ବହୁତ ଜୋରେ ଯେହେତୁ ଗହଳି, ଆପଣମାନେ ଜାଣିଛନ୍ତି, ଲେଡ଼ିଜ୍ ଆମେମାନେ ରହିଲା ମାନେ ଆମର ଗହଳି ଚହଳି ଲାଗିଥାଏ। ତା ସହିତ ଛୁଆମାନେ ବି ଅଛନ୍ତି, ଯେଉଁଟାକି କେଚ୍ କେଚ୍ ଶୁଣିଲେ ଆପଣମାନେ ଇରିଟେଟ୍ ହେଇଯିବ। ଆଉ ଏଇଠି ବଡ଼ି ପକାଉଛନ୍ତି ମୋ ବଡ଼ ଶାଶୁ, ଆଉ ଗୋଟେ ସାନ ବୋହୂ ପିଲାଟେ ହେବ, ତ ସେମାନେ ପକାଉଛନ୍ତି। ଆମେମାନେ ଠିଆ ହେଇକି ଦେଖୁଛୁ, ଏନ୍ଜୟ କରୁଛୁ, ଆଉ ମୋତେ ବହୁତ ଭଲ ବି ଲାଗୁଛି।
ତମଠୁ କମ।
ଚାଲନ୍ତୁ, ସମସ୍ତେ ଆଜି ଆମେ ଏକାଠି ହେଇଛୁ ଏଇଠି, ଝିଅର ଧାନ ଅନୁକୂଳ ହବ। ଆଉ ସମସ୍ତେ ତ ଆମ ଗାଁରେ ମୋର ଯେତେ ସାରା ମୋର ଯା ମାନେ ଅଛନ୍ତି, ଶାଶୁମାନେ ଅଛନ୍ତି, ସମସ୍ତେ ମୋ ଭିଡ଼ିଓ ଦେଖନ୍ତି, ବହୁତ ସାରା ସପୋର୍ଟ ବି କରନ୍ତି। ଆଉ ଇଏ ତ ମୋର ସ୍ପେଶାଲ, କାହିଁକିନା ଯେତେବେଳେ ଆସିଲେ ଆଙ୍କଠାରୁ ମୋତେ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳେ। ଆଉ ଦିଦି ତ ମୋର ମୋ ବାହାଘର ଟାଇମ୍ରେ ମୋ ସାଙ୍ଗରେ ଅଛନ୍ତି ସବୁ। ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଉ କିଛି ଆବଶ୍ୟକ ନାହିଁ।
ଚାଲନ୍ତୁ, ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ସବୁ କିଛି ଦେଖିପାରିବେ, ଯେମିତିକି ଝିଅର ମେହେନ୍ଦି, ହଳଦୀ, ମ୍ୟାରେଜ୍, ରିସେପସନ୍ ସବୁ ଆପଣମାନେ ଲିଜା ମହାପାତ୍ର ଚ୍ୟାନେଲରେ ପାଇପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। Thank you. ହେଲା।
ଆଜି ଭାତ କାହିଁ ଖାଇଲ ଉଷୁନା?
ଖାଇନଥାନ୍ତ।
ଆଉ କଣ ଅଛି?
ତ ଫାଇନାଲି ସବୁ କାମ ଶେଷ, ଧାନ ଅନୁକୂଳ, ବିରି ବଡ଼ି ପକାଇବା, ତ ସବୁ କାମ ସରିଲା ପରେ ଆମେମାନେ ଏମିତି ଏକାଠି ବସିଲୁ ଆଉ ସମସ୍ତେ କହିଲେ କି ହଁ, ଭଲସେ ଗୋଟେ ଭିଡ଼ିଓ ବନେଇବା, ହୁଳହୁଳି ଦେବା। ତ ମୋ ବଡ଼ ଶାଶୁ ବଢ଼ିଆ ହୁଳହୁଳି ପକାନ୍ତି, ତ ଆପଣମାନେ ୟା ପରେ ଦେଖିପାରିବେ। କହିଲେ କି ନିଜେ ବଡ଼ ଶାଶୁ କହିଲେ କି ଗୋଟେ ହୁଳହୁଳି ନ ପକାଇଲେ ନା ଜମା ବି ଶାନ୍ତି ଲାଗୁନି। ତ ବହୁତ ଖୁସି ଲାଗେ ଆକ୍ଚୁଆଲି ଏମିତି ସମସ୍ତେ ମିଳିମିଶିକି ଗୋଟେ କାମରେ ସାହାଯ୍ୟ କରିବା ବା ସମସ୍ତେ ଯାଇକି ଏକାଠି ହେଲେ ଏହାର ମଜା କିଛି ଅଲଗା ଥାଏ। ଆଉ ଯେଉଁଟାକି ମୋ ଦେହ ଏତେ ଖରାପ ଥାଏ କି ମୋତେ ଖୁସି ଲାଗୁଥାଏ, ଯେହେତୁ ସବୁବେଳେ ଏକୁଟିଆ ଘରେ ବାନ୍ଧି ହେଇକି ରହୁଛି ନା, ତ ଏତେ ଜଣଙ୍କ ସହିତ ମିଶିଲା ଆଗରୁ ଟିକେ ବହୁତ ଜଣଙ୍କୁ ସବୁବେଳେ ମିଶେ ସାହି ପଡ଼ିଶାମାନଙ୍କ ସହିତ, ଏବେ ତ ସମୟ ଟିକେ ହେଉନି, ଭିଡ଼ିଓ ପାଇଁ ସମୟ ହେଇପାରୁନି। ତ ଏମିତି ଏମିତି ଗୋଟେ ଗୋଟେ ଅକେଜନାଲି ମିଶିଲେ ନା ବହୁତ ଭଲ ଲାଗେ। ଆଉ ସ୍ପେଶାଲି ସେଠି ଜଣେ ନାନୀ ଅଛନ୍ତି, ଯାହାଙ୍କ କୋଳରେ ଦେଖିବ ଗୋଟେ ଛୋଟ ଝିଅଟେ ବସି, ମିତା ନାନୀ। ତ ସିଏ ତ ମୋତେ ଏତେ ଭଲ ପାଆନ୍ତି, ସେ ଯେଉଁ ଯାହା ବି ଭଲ ପାଉଥିଲେ, ସେ ଭିଡ଼ିଓ କଲା ପରଠାରୁ ସେ ମୋତେ ଏତେ ଭଲ ପାଆନ୍ତି, ଆଉ ସେଇଟା ମୁଁ ତାଙ୍କ ପାଖକୁ ଗଲା ପରେ ଜାଣିପାରେ। ଆଉ ସମସ୍ତେ ଆକ୍ଚୁଆଲି ବହୁତ ହି ପଜିଟିଭ୍ ଆଉ ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତି। ତେଣୁ ଚାଲନ୍ତୁ, ଖାଲି ଆମେମାନେ ଡାକିବା କି ଝିଅର କାମ କେମିତି ସବୁ ଭଲରେ ଭଲରେ ହେଇଯାଉ। ଆଗକୁ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଧାନ ଅନୁକୂଳ ଆଉ କ'ଣ ବିରି ବଡ଼ି ଅନୁକୂଳ ସବୁ ସରିଲା। ଏବେ ଆସିଲି, ଆପଣମାନେ ଦେଖିଥିବେ ସେଠି କେତେ ଗହଳି ଥିଲା। ତ ଆଉ ସମସ୍ତେ ବସିକି ଧାନ କୁଟୁଥିଲେ। ତ ମୁଁ କହିଲି ଆଉ ତୁମର କିଛି କାମ ନାହିଁ, ଆଉ କ'ଣ କରିବି, ଯାଉଛି। ତ ମୁଁ ଆସିଲିଣି ଏବେ, ଖାଇନି ନା, ସେ ଟାଇମ୍ 2:30 ହେଇଗଲାଣି। ଝିଅ, 2:30 ହେଲାଣି ନା? ହଁ, 2:30 ହେଇଗଲାଣି।
ତ ଚାଲନ୍ତୁ, ଯୋଡ଼େ ଖାଇଦେବି, ଖାଇଦେଇକି ତାପରେ ଆମମାନେ କଥା ହେବା। ପ୍ରବଳ ଭୋକ ଲାଗିଲାଣି। ଏମିତି ବି ଜ୍ୱର ହେଉଥିଲା, ସମସ୍ତଙ୍କ ସହିତ ଟିକେ ମିଳିମିଶିକି ବସି ଆସିଲା ପରେ ମାଇଣ୍ଡଟା ଟିକେ ସତରେ ରିଲାକ୍ସ ହେଇଗଲା। ଝିଅ, ଭାଇନାଙ୍କ ଅଇଁଠାଟା ଗୋଟେଇ ଦେବି ଫାର୍ଷ୍ଟ। ଲକିଟା କିଛି ଖାଇନି ଲୋ, ବଇଛି ତାଙ୍କ ଘରେ, ବଇଥାଉ। ମୁଁ କ'ଣ ଡାକିଲି, ସେ ଟିକେ ଆସୁନି ଜମା। ଆଜି ଆମର ଖାଇବା ଦୁଇ ଯାଙ୍କର। ଆଉ ଏଇଟା ଦେଖୁଛି ସଜ ଭାତ, ଆଳୁ ସିଝା, ପିଆଜ ଟମାଟୋ ଚକଟା, ବାଇଗଣ ଭଜା। ଏଇଟା ହେଲା ଲକି ଘର ଗୋଟେ ପୁରା ଫ୍ରେଶ୍ ବାଇଗଣ ଆଣିଥିଲି, ତାଙ୍କ ବାଇଗଣ ଭାଜିଛି, ପାମ୍ପଡ଼। ବାସ୍, ଆଜିର ଖାଇବା ଏତିକି ସୋମବାର। तेरा याद नहीं है ना?
मेरा याद है मम्मी, लो।
याद है तो तुम ऐसे चिंपली की तरह क्यों मुंह मुंह फैला रही हो?
मुझे बहुत डर लग रहा है।
डर क्यों लग रहा है? जो डर गया वो मर गया।
ପ୍ରେଜେଣ୍ଟ ସିମ୍ପଲ ହେଲା ସୂତ୍ର subject plus verb one. Present past ର ସବଜେକ୍ଟ।
ବ୍ରାକେଟରେ କ'ଣ ରହିବ?
ବ୍ରାକେଟରେ ଡୁ, ଡସ୍।
ଗୁଡ୍।
ତାପରେ ପ୍ରେଜେଣ୍ଟ
ହଁ, ସେ କର ତ।
ତାପରେ ପ୍ରେଜେଣ୍ଟ ପାଷ୍ଟ ର ହେଲା ଯୋଉ ନୁହଁ କି, ସବଜେକ୍ଟ ପ୍ଲସ୍ ଭର୍ବ ଟୁ, ବ୍ରାକେଟରେ did ରହିବ। ତାପରେ ହେଲା ନେଗେଟିଭ ପ୍ରେଜେଣ୍ଟର negative subject plus do, does plus not plus verb one.
ନେଗେଟିଭ।
ତାପରେ ଇଣ୍ଟରଗେଟିଭ ହେଲା do, does plus subject plus verb one. ତାପରେ ପାଷ୍ଟର ହେଲା ନେଗେଟିଭ ସୂତ୍ରଟା did ନାଇଁ, subject plus did plus verb one.
ଏ କଣ?
ନାଇଁ।
ନେଗେଟିଭ ତୁ କହିବୁ ଟି subject plus did plus not.
Not plus verb.
Interrogative?
Interrogative ହେଲା did plus subject plus verb one.
Question mark.
Question mark ରହିବ, ସବୁ ଜାଣିଛି।
ଚାଲନ୍ତୁ, ବାବୁ ଏଠି ପଢୁଛି। ମୋତେ ସନ୍ଧ୍ୟାବେଳେ ହେଲା, ପୁଣି ଦେହ ଖରାପ ଲାଗିଲାଣି, ଭଲ ଲାଗୁନି। ଇଏ ତ ଖାଲି 24 ଘଣ୍ଟା ପଛରେ ଖାଲି ଗୋଡ଼ଉଛି, ମାମା ମାମା। ଆରେ ନମ ହେଇନୁ କାହାକୁ ତୁ? ଟିକେ ନମ ନମ ହୋ। ଏଠି ଆସି ସମସ୍ତ ହାଇ କରେ, ନମ ହୋ। ସେଠି ମୁଣ୍ଡିଆ ମାରୁଛୁ ମୋ ତଳେ, ଏଇଠି ମୁଣ୍ଡିଆ ମାରେ, ହାଇ କରେ। ହୁଁ। ତୁ ବ୍ଲଗିଂ କରିଦେଲୁ। ଭାଇ, କେମିତି ଅଛନ୍ତି ଆପଣମାନେ, କ'ଣ କରୁଛନ୍ତି? ଯାହା ଗୋଟେ ବ୍ଲଗିଂ ବ୍ଲଗ୍ ଭିଡ଼ିଓ ବନେଇଦେଲୁ, ଭିଡ଼ିଓ ବନେଇଦେଲୁ କହିକି। ଗୋଟେ ପାପା ଦେଇଦେଲୁ, ଆଉ ଗୋଟେ ବାପା ବି।
ମାମା ପଚାରେ, ସମକୋଣ କେତେ ଡିଗ୍ରୀ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ସମକୋଣ କୁହାଯାଏ। ତାପରଟା କୋଉ କୋଣ ଅଛି?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କୁହାଯାଏ।
କଣ ସୂକ୍ଷ୍ମ କୋଣ କୁହାଯାଏ?
ସୂକ୍ଷ୍ମ କୋଣ କୁହାଯାଏ।
ସ୍ଥୂଳ କୋଣ।
ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ
ସ୍ଥୂଳ କୋଣ କୁହାଯାଏ। ବାବୁ ଦେଖ, ଏଠି ସେପଟେ ସବୁ ସ୍କ୍ରଲ୍ କଲାଣି।
ଏଇଟା ତ ଗୋଟେ ଗଲା।
ସରିଲା, ଆଣେ ସେ ଇଏ ହେଇକା ଆପ୍ଲିକେସନଟା।
ଭଲସେ ହେଇନି।
ତୋର ବା ଏଇ ପ୍ରକୃତି ମୁଁ ଜାଣିଥିଲି।
ଆଉ ଗୋଟେ ବାର ଅଛି ନା।
ଖାଇଲେ ଖୋବା ଠିକ ଜାଣିବୁନୁ। ଝାଳ ନାଳ କରି କାଲି ପିଟିଥିଲା ସୁନିଲି, ସେମିତି ପିଟି ଦବା ଆଜି ଯେମିତି ସିଧା ହେଇଯିବୁ। ସେତିକି ବେଳୁ କହୁଛି ପୁଅ ଆଣେ ଆଣେ, ମୁଁ ପଚାରି ଦେବି। ତୁ ଲେଖିଛୁ ପାଞ୍ଚ ଥର ଲେଖେ?
ହଁ, ଲେଖିଛି।
କଣ କରିବୁ ବାବୁ ନା, ଯେତେ ଯାହା ସେ ପଢିଥାଉ, ସେ କିଛି ଗୋଟେ ତାର ଲକ୍ଷ୍ୟ ରଖିଥିବ, କରିନଥିବ। ମାଡ଼ ଖାଇବାଟା ତ ଟିଉସନ ସବୁଦିନ ଗୋଟେ ନା କିଛି ନା କିଛି ଏଡ଼ିକି ଟିକେ ଭୁଲ କଲେ ବି ତା ଟିଉସନ ସାରଙ୍କ ପାଖେ କ୍ଷମା ନାହିଁ। ଚାଲନ୍ତୁ, ଆଉ କିଛି ପାଠ ଅଛି ପଚାରିଦେଇକି ଆପଣମାନଙ୍କ ସହିତ କଥା ହେଉଛି।